ଭାଇ ମୃତ୍ୟୁ ଦୁଃଖ ସହି ନପାରି ଆତ୍ମହତ୍ୟା କଲା ଭଉଣୀ। ଏଭଳି ଦୁଃଖଦ ଖବର ଆସିଛି କୋରାପୁଟ ଜିଲ୍ଲା ଜୟପୁର ସହରରୁ। ଗତ ଗୁରୁବାର ସପ୍ତମ ଶ୍ରେଣୀର ଛାତ୍ର ସନ୍ଦେହଜନକ ପରିସ୍ଥିତିରେ ମୃତ୍ୟୁବରଣ କରିଥିଲା। ସାନ ଭାଇର ମୃତ୍ୟୁ ଖବର ଶୁଣି ଭୁବନେଶ୍ୱରରେ ଚାକିରି କରୁଥିବା ବଡ଼ ଭଉଣୀ ଧାଇଁ ଯାଇଥିଲା ଜୟପୁରସ୍ଥିତ ନିଜ ଘରକୁ। ଆଉ ଭାଇକୁ ଝୁରି ଝୁରି ଭଉଣୀ ବି ନେଇଛି ଚରମ ନିଷ୍ପତ୍ତି। ଶୁକ୍ରବାର ଭଉଣୀ ରଶ୍ମିତା ବି ଆତ୍ମହତ୍ୟା କରିଥିବା ଘଟଣା ପୁରା ଅଞ୍ଚଳକୁ ସ୍ତବ୍ଧ କରିଦେଇଛି। ଜୟପୁର ପାରବେତା ମହାବୀର ଲାଇନ୍ରେ ରହୁଥିବା ଗଦାଧର ନାୟକଙ୍କ 12 ବର୍ଷୀୟ ପୁଅ ସୁବ୍ରାଶିଷ ନାୟକ ଗୁରୁବାର ଆତ୍ମହତ୍ୟା କରିଥିବା ଘର ଲୋକେ ଥାନାରେ ଅଭିଯୋଗ କରିଥିଲେ। ଅକାଳରେ ଭାଇର ବିୟୋଗ ଭଉଣୀକୁ ଭାଙ୍ଗି ଦେଇଥିଲା। ସାନ ଭାଇକୁ ଝୁରି ଝୁରି ଦୁଃଖରେ ବଡ଼ ଭଉଣୀ ଆତ୍ମହତ୍ୟା କରିଥିବା ସୂଚନା ରହିଛି। ତେବେ ଅସାମାଜିକ ଯୁବକଙ୍କ ପ୍ରତାରଣା ସହି ନପାରି 12 ବର୍ଷୀୟ ଶିବାଶିଷ ଆତ୍ମହତ୍ୟା କରିଥିବା ପରିବାର ଲୋକେ ଜୟପୁର ଥାନାରେ ଅଭିଯୋଗ କରିଛନ୍ତି। ଘଟଣାକୁ ନେଇ ତଦନ୍ତ କରୁଛି ଜୟପୁର ପୋଲିସ।
କହିଲି ପରା, ଡିପ୍ରେସ୍ ହେଇକି ସିଏ ବି ଡିପ୍ରେସ୍ ହେଲା। ମୋ ପୁଅର ମୃତ୍ୟୁ ଖବର ଶୁଣି ସିଏ ବି ଡିପ୍ରେସ୍ ଥିଲା। ସିଏ ତାକୁ ଗୋଟେ ଡିମାଣ୍ଡ କରିଥିଲା, ମୋ ଡ୍ରେସ୍ ହଳଟେ ଆଣିଦେବୁ ଭୁବନେଶ୍ୱରରୁ ବୋଲି। ସିଏ ମନା କଲା, କହିଲା ମୁଁ ଏଇଠୁ ନେଲେ ତୋତେ କାଳେ ଛୋଟ ହେବ କି ବଡ଼ ହେବ, ମୁଁ ଏଇଠୁ ନେଇଦେବିନି, ବ୍ରହ୍ମପୁର ମାନେ ଜୟପୁର ଗଲେ ମୁଁ ଆଣିଦେବି। ସିଏ ତାକୁ ବିକଳ ହେଇକିରି କହିଥିଲା, ଆଣିଦେଲ ଦିଦି, ଆଣିଦେଲ ଦିଦି ବୋଲି କହିଥିଲା। ସିଏ ସେଇଟା ମନେ ପକେଇ ପକେଇ କାନ୍ଦି କାନ୍ଦି କହିଲା, ମୁଁ ତାର ଡିମାଣ୍ଡଟା ଫୁଲଫିଲ୍ କରିପାରିଲିନି କି ମୁଁ ତାକୁ ଦେଖିପାରିଲିନି, ମୋ ଜୀବନ ରହିଲେ କେତେ ନ ରହିଲେ ବୋଲି କହିଥିଲି କହିଲା। ମୁଁ ତାକୁ ବୁଝେଇଲି, ବୁଝେଇଲା ପରେ ମଧ୍ୟ ସେ ଶୁଣିଲାନି। ପୋଲିସ ମୋତେ ଫୋନ୍ କରିଥିଲେ ଆସିବା ପାଇଁ। ମୁଁ ପୋଲିସ ଷ୍ଟେସନରୁ ଆସିଲା ସେ
କାମ କରିଲା। ମୁଁ ପୁରା ଆଶ୍ଚର୍ଯ୍ୟ। ମୋ ଝିଅ ଫୋନ୍ କରିଲା, ଯା ମମି ଦେଖିବୁ ରଶ୍ମି ମରି ଆଉ ନାହିଁ, କ'ଣ ହେଇଗଲା ରଶ୍ମିକୁ ଆଉ ନାହିଁ। ମୁଁ ସଡ଼ନ୍ ଆସିଲି, ଘରକୁ ଯାଇଥିଲି, ସେ ତାଲା ଲାଗିଥିଲା। ଏଠି ପୁଣି ଆସିଲି, ଶୁଣିବାକୁ ପାଇଲି ଏମିତି ସବୁ ଘଟଣା। କ'ଣ ତା ମନକୁ ଏତେ କଷ୍ଟ ହେଇଛି ଏତେ ଜୋରେ ଯେ ଏତେ ପାଠପଢ଼ା ଶିକ୍ଷିତ ଝିଅ ଭୁବନେଶ୍ୱରରୁ ଆସିଲା, ତା ଭାଇର ଶବ ଦେଖିବ ବୋଲିକି ଆସିଥିଲା, ଏବେ ତାର ଶବ ପଡ଼ିଲା ଆସି।
ଭାଇ ମୃତ୍ୟୁ ଦୁଃଖ ସହି ନପାରି ଆତ୍ମହତ୍ୟା କଲା ଭଉଣୀ। ଏଭଳି ଦୁଃଖଦ ଖବର ଆସିଛି କୋରାପୁଟ ଜିଲ୍ଲା ଜୟପୁର ସହରରୁ। ଗତ ଗୁରୁବାର ସପ୍ତମ ଶ୍ରେଣୀର ଛାତ୍ର ସନ୍ଦେହଜନକ ପରିସ୍ଥିତିରେ ମୃତ୍ୟୁବରଣ କରିଥିଲା। ସାନ ଭାଇର ମୃତ୍ୟୁ ଖବର ଶୁଣି ଭୁବନେଶ୍ୱରରେ ଚାକିରି କରୁଥିବା ବଡ଼ ଭଉଣୀ ଧାଇଁ ଯାଇଥିଲା ଜୟପୁରସ୍ଥିତ ନିଜ ଘରକୁ। ଆଉ ଭାଇକୁ ଝୁରି ଝୁରି ଭଉଣୀ ବି ନେଇଛି ଚରମ ନିଷ୍ପତ୍ତି। ଶୁକ୍ରବାର ଭଉଣୀ ରଶ୍ମିତା ବି ଆତ୍ମହତ୍ୟା କରିଥିବା ଘଟଣା ପୁରା ଅଞ୍ଚଳକୁ ସ୍ତବ୍ଧ କରିଦେଇଛି। ଜୟପୁର ପାରବେତା ମହାବୀର ଲାଇନ୍ରେ ରହୁଥିବା ଗଦାଧର ନାୟକଙ୍କ 12 ବର୍ଷୀୟ ପୁଅ ସୁବ୍ରାଶିଷ ନାୟକ ଗୁରୁବାର ଆତ୍ମହତ୍ୟା କରିଥିବା ଘର ଲୋକେ ଥାନାରେ ଅଭିଯୋଗ କରିଥିଲେ। ଅକାଳରେ ଭାଇର ବିୟୋଗ ଭଉଣୀକୁ ଭାଙ୍ଗି ଦେଇଥିଲା। ସାନ ଭାଇକୁ ଝୁରି ଝୁରି ଦୁଃଖରେ ବଡ଼ ଭଉଣୀ ଆତ୍ମହତ୍ୟା କରିଥିବା ସୂଚନା ରହିଛି। ତେବେ ଅସାମାଜିକ ଯୁବକଙ୍କ ପ୍ରତାରଣା ସହି ନପାରି 12 ବର୍ଷୀୟ ଶିବାଶିଷ ଆତ୍ମହତ୍ୟା କରିଥିବା ପରିବାର ଲୋକେ ଜୟପୁର ଥାନାରେ ଅଭିଯୋଗ କରିଛନ୍ତି। ଘଟଣାକୁ ନେଇ ତଦନ୍ତ କରୁଛି ଜୟପୁର ପୋଲିସ।